କହିବୁ ଜଗା, ତୁ ମତେ ଚିହ୍ନିନୁ? ଆରେ ଏ ଜଗା, ତତେ ମଣିଷ କରିବା ପାଇଁ ଆମେ ଦିନ ରାତି କେତେ କଷ୍ଟ, କେତେ ଦୁଃଖ ନ କରିଛୁ। ତୁ ଆମକୁ ଶେଷରେ ଏଇ ପୁରସ୍କାର ଦେଇଦେଲୁ। ଜଗା, ତୁ ଜନ୍ମଦିନ କରିବା ପାଇଁ ଆମ ପାଖରେ ପଇସା ନଥାଏ। ତୁ ମୁହଁ ଶୁଖେଇ ଠିଆ ହେଇଥାଉ। ତୋ ଭଉଣୀ ଆସି ମତେ କହିଲା, ଭାଉଜ, ଆଜି ପରା ଜଗା ଭାଇର ଜନ୍ମଦିନ, ତମର କଣ ମନେ ନାହିଁ? ଆଉ ତମ ଭାଇ ମୋ ଯୌତୁକ ଆଣିଥିବା ଶଙ୍ଖା ଦୀପଟକୁ ବିକିଦେଲେ। ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି ତମେ ସ୍କୁଲକୁ ଯାଉଥାଅ। ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆମ ପାଖରେ ପଇସା ନଥାଏ। ତମର ଏଇ ଭାଇ ରାସ୍ତାରେ କୁଲି କାମ କରି ତମକୁ ଆଣି ପ୍ୟାଣ୍ଟ ସାର୍ଟ କିଣି ପିନ୍ଧାଇ ଦେଇଛନ୍ତି। ତମେ ଆମର ସେଇ ଜଗା ତ? ବା ବାରେ ପୁଅ ବା, ଆମ ପୁରସ୍କାର ଆମେ ପାଇଗଲୁ, ପାଇଗଲୁ ଆମେ। ଆଉ ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆମର। ବାସ୍ ବାସ୍।
ପ୍ରଜ୍ଞାର ମାଟି ଡିଙ୍ଗେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିବା ବୁଲୁ ଭାଇ ଜଣେ ବିଶିଷ୍ଟ କଳାକାର, ନିର୍ଦ୍ଦେଶକ, ସିନେମା କଳାକାର ଏବଂ ତାଙ୍କର ବହୁବିଧ ପ୍ରତିଭା ଇଏ ଗାଁକୁ କେବଳ ନୁହଁ, ଇଏ ଅଞ୍ଚଳକୁ କେବଳ ନୁହଁ, ସମଗ୍ର ଜଗତସିଂହପୁର ଜିଲ୍ଲାକୁ ଏବଂ ଓଡ଼ିଶାରେ ବିଖ୍ୟାତ କରିଛି ଏ ମାଟିକି। ମା ଶାରଳାଙ୍କ ଆଶୀର୍ବାଦରେ ଜଗତସିଂହପୁର ଜିଲ୍ଲା ଏକ କଳାର ଜିଲ୍ଲା, ସଂସ୍କୃତିର ଜିଲ୍ଲା, ଜ୍ଞାନର ପ୍ରଜ୍ଞାର ଜିଲ୍ଲା। ଏ ମାଟିରେ ଅନେକ କଳାକାର ସୃଷ୍ଟି ହୋଇଛନ୍ତି, କିନ୍ତୁ ବୁଲୁ ଭାଇଙ୍କ ଭଳି ଜଣେ କଳାକାର ଇଏ ସମସ୍ତଙ୍କ ପାଇଁ ନମସ୍ୟ। ତାଙ୍କର ସେଇ ଅତୀତ, ତାଙ୍କର ଅନେକ କଳାକାରର ଯେଉଁ ଜୀବନ, ଏ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ମନେ ରହିବ। ସମସ୍ତେ ଅନୁପ୍ରାଣିତ ହେବେ, ଅଭିପ୍ରେରିତ ହେବେ।